ଦେଖନ୍ତୁ, ଆମେ ଯେଉଁ ଏଠି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅଧୀନରେ ଥିବା ୟୁନିଟ୍ 1 ଯେଉଁ 1 ନମ୍ବର ମାର୍କେଟ ଅଛି, ଏଇଠି ଯେଉଁ ନିଆଁ ଲାଗିଲା, ଆମେ ଯାହା ବ୍ୟବସାୟୀ ବନ୍ଧୁମାନଙ୍କ ପାଖରୁ ଖବର ନେଉଥିଲୁ, 2ଟା ପାଖାପାଖି ନିଆଁ ଲାଗିଛି। କିନ୍ତୁ ସେମାନେ ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତୁରନ୍ତ ନିଆଁ ଲାଗିଲା ପରେ ପ୍ରଥମେ ଯେତେବେଳେ ଚେଷ୍ଟା କରିକି ନିଆଁଟା ଲିଭେଇ ପାରିନାହାନ୍ତି, ବିଫଳ ହେଇଛନ୍ତି। ତାପରେ ସେମାନେ ଫାୟାର ବ୍ରିଗେଡ଼କୁ, ଆମ ଡିପାର୍ଟମେଣ୍ଟକୁ 2:40ରେ, 2:41ରେ ଏବେ ସେ କହୁଥିଲେ, 2:40ରେ ସେ ଖବର ଦେଇଛନ୍ତି। ତାପରେ ପରେ ତୁରନ୍ତ ଆମର 5 ମିନିଟ୍ ଭିତରେ ଆସି ଗାଡ଼ି ପହଞ୍ଚିଛି ଏଠି ଘଟଣାସ୍ଥଳରେ ଏବଂ ନିଆଁ ଲିଭା କାମ ଆମର କରିଛନ୍ତି। ଏଥିରେ 15ଟା ଗାଡ଼ି ବିଭାଗ ତରଫରୁ ଆମର ଯେଉଁ ଭୁବନେଶ୍ୱରର ଯେଉଁ Bhubaneswar fire station, secretariat fire station, striking force, Chandrasekharpur, ସବୁ ଜାଗାରୁ ଗାଡ଼ି ଆସିଥିଲା। 11ଟା ଗାଡ଼ି ବର୍ତ୍ତମାନ ଏଠି ବ୍ୟବହାର ହେଇଛି। 140 ଜଣ କର୍ମଚାରୀ ଆସିଥିଲେ। ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ କଲେ ଏବଂ ଯେଉଁ ଦୋକାନୀ ବ୍ୟବସାୟୀ ବନ୍ଧୁ ଭାଇମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାମରେ କାର୍ଯ୍ୟରେ ସହଯୋଗ କରିଥିଲେ। ସେମାନଙ୍କୁ ମଧ୍ୟ ବିଗତ ଦିନରେ ପୂର୍ବରୁ ତାଙ୍କର ଯେଉଁ ସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଏବଂ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ବିଭାଗ ତରଫରୁ ନିଆଁ ଲିଭେଇ ଲାଗିଲେ କେମିତି ନିଆଁ ଲିଭାଯିବ ତାହାରି ଉପରେ ତାଲିମ ପ୍ରଦାନ କରାହେଇଥିଲା, ମକ୍ ଡ୍ରିଲ୍ କରାହେଇଥିଲା, ବିଭିନ୍ନ ସମୟରେ କରାହେଇଥିଲା ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲିଭି ସାରିଛି। ନିଆଁ ଲାଗିବାର ଏକ୍ଜାକ୍ଟ କାରଣ କ'ଣ, ସେଇଟା ଆମର ଅନୁସନ୍ଧାନ କଲା ପରେ ଆମେ ଏକ୍ଜାକ୍ଟ କାରଣ, ଏକୁରେଟ୍ ଯେଉଁ କାରଣ ଯୋଗୁଁ ନିଆଁଟା ଲାଗିଛି, ଆମେ ସେଇଟା ଆପଣଙ୍କୁ ଜଣେଇବୁ। ବଟ୍ ନିଆଁ ଲାଗିଲା ସମୟରେ ମୋଷ୍ଟଲି ତାଙ୍କର ସେମାନେ କହୁଥିଲେ ପ୍ରାୟ ଖିଆପିଆ କରୁଥିଲେ ଏବଂ ଗୋଟେ ଅଡ୍ ଟାଇମ୍ରେ ଲାଗିଛି। 2ଟା ପାଖାପାଖି କେତେ ଟାଇମ୍ରେ ଲାଗିଥିବ, ବଟ୍ 2:40ରେ ବିଭାଗକୁ ଖବର ଯାଇଥିଲା ଏବଂ ତୁରନ୍ତ ସେମାନେ ଆସିକି ପହଞ୍ଚି ନିଆଁଟାକୁ ଲିଭେଇଥିଲେ। ଆମେ ଏକୁରେଟ୍ ଆମେ କାଉଣ୍ଟ କରିନାହୁଁ। ବିଭାଗର କାହାରି କେହି ଇଞ୍ଜୁରି ହେଇନାହାନ୍ତି ଏବଂ ଦୋକାନୀ ଭାଇମାନେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ତାଙ୍କର ବି ସେମିତି ଇଞ୍ଜୁରିର ଖବର ଆମ ପାଖରେ ନାହିଁ। ଆମେ କାଉଣ୍ଟ କରିନାହୁଁ ଏବଂ କେଉଁ କାରଣ ଯୋଗୁଁ ମଧ୍ୟ ନିଆଁ ଲାଗିଥିଲା ସେଇ ଏକ୍ଜାକ୍ଟ କାରଣ ଆମେ ଜାଣିନାହୁଁ। ତେଣୁ ଏକୁରେଟ୍ କାରଣଟା ନ ଜାଣିକି କହିବାଟା ଗୋଟେ ପ୍ରିମେଚ୍ୟୁର ଷ୍ଟେଜ୍ ହେଇଯିବ ଯେ ଆମେ ସଠିକ୍ ଯେଉଁ କାରଣଟା ହେଇଥିବ ସେଇ କାରଣଟା ହିଁ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ। ଆମେ ସେଇଟା ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସରିଲା। କେଉଁ ଦୋକାନରୁ ନିଆଁଟା ଲାଗିଥିଲା, ଆମେ ସେଇଟା ବର୍ତ୍ତମାନ ଅନୁସନ୍ଧାନ କରିକି ଜଣେଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।